ଅକ୍ସଫୋର୍ଡ ଟିକା କେମିତି ତିଆରି ହୋଇଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଏକ ସିମ୍ପାଞ୍ଜି ସୁସ୍ଥ ହେବା ପରେ ତାର ଦୁର୍ବଳ ଭୂତାଣୁରୁ ପ୍ରସ୍ତୁତ ହୋଇଛି ଅକ୍ସଫୋର୍ଡ ଟିକା। ଦେଖନ୍ତୁ ଏହି ରିପୋର୍ଟ।
କେମିତି ତିଆରି ହୁଏ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଏବଂ ଏହା କେମିତି କାମ କରେ? ଏକ ସିମ୍ପାଞ୍ଜିକୁ ଥଣ୍ଡା ଜ୍ୱର ହେବା ପରେ ସେହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁର୍ବଳ ଭୂତାଣୁରୁ ତିଆରି ହୁଏ କରୋନା ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଏହି ଟିକା ସିମ୍ପାଞ୍ଜିର ଶରୀରରେ ଥିବା ଏକ ଭୂତାଣୁରୁ ହିଁ ତିଆରି ହୁଏ। ସିମ୍ପାଞ୍ଜିର ଥଣ୍ଡା ଜ୍ୱର ଭଲ ହେବା ପରେ ସେହି ଭୂତାଣୁ କ୍ରମଶଃ ଦୁର୍ବଳ ହୋଇଯାଏ। ସିମ୍ପାଞ୍ଜିକୁ ସାଧାରଣ ଥଣ୍ଡା ଜ୍ୱରରେ ପକାଉଥିବା ଭୂତାଣୁର ନାଁ ହେଉଛି ଆଡିନୋ ଭାଇରସ। କରୋନା ଭାଇରସର ଗଠନ ଯେଉଁଭଳି, ଆଡିନୋ ଭାଇରସ ଆକାରରେ ସେହିଭଳି ପରିବର୍ତ୍ତନ ଅଣାଯାଏ, ଯାହା ମଣିଷ ଦେହକୁ ଅସୁସ୍ଥ କରେ ନାହିଁ। କେମିତି କାମ କରେ ଅକ୍ସଫୋର୍ଡ ଟିକା? ଟିକା ଦେବା ପରେ କ'ଣ ହୁଏ? ମଣିଷ ଦେହରେ ଯେତେବେଳେ ଏହି ଅକ୍ସଫୋର୍ଡ ଟିକା ଦିଆଯାଏ, ଟିକା ଜରିଆରେ ଭୂତାଣୁ ପ୍ରବେଶ କରିବା ମାତ୍ରେ ଶରୀରର ଇମ୍ୟୁନ୍ ସିଷ୍ଟମ ବା ପ୍ରାକୃତିକ ପ୍ରତିଷେଧକ ବ୍ୟବସ୍ଥା ଆଣ୍ଟିବଡି ତିଆରି କରିବା ଆରମ୍ଭ କରିଥାଏ। ଯଦି ସେହି ବ୍ୟକ୍ତି ଶରୀରରେ କରୋନା ଭାଇରସ ପ୍ରବେଶ କରେ, ତେବେ ସୃଷ୍ଟି ହୋଇଥିବା ଆଣ୍ଟିବଡି ତୁରନ୍ତ କରୋନା ଭାଇରସକୁ ଆକ୍ରମଣ କରେ ଏବଂ କରୋନା ଭୂତାଣୁର ପ୍ରଭାବକୁ ନଷ୍ଟ କରିଦିଏ। ଫଳରେ ଟିକା ନେଇଥିବା ବ୍ୟକ୍ତି କରୋନା ସଂକ୍ରମଣରୁ ରକ୍ଷା ପାଇଥାଏ। Bureau report, Kanak news.